ସମ୍ବଲପୁରରେ ଗତ 14 ତାରିଖ ହତ୍ୟାକାଣ୍ଡ ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି ବୋଲି ସମ୍ବଲପୁର ଏସ୍ପି ଗତକାଲି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପୋଲିସର ଆରେଷ୍ଟ ପର୍ସନ ରେଜିଷ୍ଟର ଅନୁଯାୟୀ 9 ଜଣ ଗିରଫ ହୋଇଛନ୍ତି, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର 8 ଜଣ ଗିରଫ ହୋଇଥିବା ବେଳେ ଜଣେ ହିନ୍ଦୁ ଯୁବକ ବିସ୍ମୟ ବେହେରାକୁ ମଧ୍ୟ ଗିରଫ କରାଯାଇଛି। ସମ୍ପୃକ୍ତ ହିନ୍ଦୁ ଯୁବକ ବିସ୍ମୟ ବେହେରା ବାବଦରେ ଭେରିଫାଏ ସମୟରେ ଜଣାପଡ଼ିଛି କେଉଁ କେସ୍ରେ ବିସ୍ମୟ ବେହେରାକୁ ସମ୍ବଲପୁର ପୋଲିସ ଗିରଫ କରିଛି। ପରିବାର ଲୋକ ଜାଣିନାହାନ୍ତି ଏ ଘଟଣା ବାବଦରେ। ଆଉ ଘଟଣା ଦିନ ବିସ୍ମୟ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ଥିବା କହିଛନ୍ତି ପରିବାର ଲୋକେ। ସିଏମ୍ଓ ଅଫିସ ଉତ୍ତର ରଖିବେ କି? ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 124/14/4/2023ରେ କେତେ ଜଣଙ୍କୁ ଗିରଫ କରାଯାଇଛି? ସମ୍ବଲପୁର ହିଂସାକାଣ୍ଡ ଘଟଣା ଉପରେ ଏସ୍ପି ଗଣମାଧ୍ୟମ ସମ୍ମୁଖରେ ବାରମ୍ବାର କାହିଁକି ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି।
12 ଘଟଣାରେ ଏପର୍ଯ୍ୟନ୍ତ 46 people arrested and जो 14 ଘଟଣାରେ ହେଇଥିଲା ସେଟା 56 people are arrested ଏପର୍ଯ୍ୟନ୍ତ।
Including murder, sir?
Including murder.
Murder କେତେ ହେଇଛନ୍ତି? ନଅ ଆଉ କେତେ?
ମର୍ଡରରେ 8 ହେଇଛନ୍ତି, 8। ତ ସବୁ ମିଶାଇଲେ the total figure on 12 incident, 12 ତାରିଖ ଦିନ ଘଟଣାରେ 46 and 56.
102 last.
46 and 56.
ଜଣେ ଗୁଇନ୍ଦା ଅଧିକାରୀଙ୍କ ପୁଅ।
14th ଘଟଣାରେ 56 ଲୋକଙ୍କୁ arrest.
Bureau report, Satyapath news.